ଏହା ମହାଭାରତ ଯୁଦ୍ଧ ସରିବା ପରର କଥା। ଦିନକର କଥା, ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ରଥରେ ବୁଲୁ ବୁଲୁ ଯାଇ ଗୋଟିଏ ଜଙ୍ଗଲ ପାଖରେ ପହଞ୍ଚିଲେ। ଜଙ୍ଗଲରେ ରଥରୁ ଓହ୍ଲେଇ କିଛି ଦୂର ଚାଲିଲା ପରେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଅର୍ଜୁନ କିଛି ଚିନ୍ତାରେ ବୁଡ଼ି ରହିଛନ୍ତି। ସେ ତ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ ଅଜଣା। ସେ ପଚାରିଲେ, ହେ ପାର୍ଥ, ମୋତେ ଲାଗୁଛି ତୁମେ କିଛି ଚିନ୍ତାମଗ୍ନ ଅଛ। ଅର୍ଜୁନ କହିଲେ, ହେ ମଧୁସୂଦନ, ବହୁତ ଦିନରୁ ମୋ ମନରେ ଗୋଟିଏ ସନ୍ଦେହ ଅଛି। ଯଦି ଆପଣଙ୍କ ଅନୁମତି ହେବ ତେବେ ମୁଁ ପଚାରିବି। ଭଗବାନ କହିଲେ, ନିଶ୍ଚୟ ଓ ନିଃସଙ୍କୋଚ ହୋଇ ପଚାର। ଏହାପରେ ଅର୍ଜୁନ କହିଲେ, ହେ ପ୍ରଭୁ, ପୂର୍ବ ଜନ୍ମରେ ଏପରି କ'ଣ କରିଥିଲି ଯେ ଏ ଜନ୍ମରେ ମୋତେ ଆପଣଙ୍କର ସଖା ଓ ଭକ୍ତ ହେବାର ସୁଯୋଗ ମିଳିଲା? କୃପା କରି ମୋତେ କୁହନ୍ତୁ। ତାପରେ ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ମୁଁ ଏହାର ଉତ୍ତର ତୁମକୁ ଦେଇପାରିବି ନାହିଁ। ଯଦି ପ୍ରକୃତରେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା, ତେବେ ତୁମେ ଏହି ଜଙ୍ଗଲର ଟିକିଏ ଆଗକୁ ଯାଅ। ଜଣେ ମହାତ୍ମା ଋଷି ତୁମକୁ ଭେଟିବେ। ବୋଧହୁଏ ସେ ତୁମର ପ୍ରଶ୍ନର ଉତ୍ତର ଦେଇପାରନ୍ତି। ମୁଁ ଏହିଠାରେ କିଛି ସମୟ ବିଶ୍ରାମ କରୁଛି। ତୁମେ ଆଗକୁ ଯାଇ ସେହି ସନ୍ନ୍ୟାସୀଙ୍କୁ ପଚାର। ଅର୍ଜୁନ ଜଙ୍ଗଲରେ କିଛି ଦୂର ଚାଲିଲା ପରେ ଦେଖିଲେ ଗୋଟିଏ ଛୋଟିଆ କୁଡ଼ିଆ ଘର ଓ ଆଗରେ ଜଣେ ସାଧୁ ଧୁନି ଲଗେଇ ବସିଛନ୍ତି। ଧୁନିର ପାଖରେ ଥିବା ବାଲିକୁ ଖାଉଛନ୍ତି। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିଯାଉଛି। ଅର୍ଜୁନଙ୍କୁ ତାଙ୍କର ପରିସ୍ଥିତି ବଡ଼ ଆଶ୍ଚର୍ଯ୍ୟ କଲା। ଅର୍ଜୁନ ତାଙ୍କ ପାଖକୁ ଯାଇ ପଚାରିଲେ, ହେ ମହାତ୍ମା, ମୋର ପ୍ରଣାମ ସ୍ୱୀକାର କରନ୍ତୁ ଓ ଦୟାକରି ମୋ ମନରେ ଥିବା ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋର କେଉଁ ପୁଣ୍ୟ ପାଇଁ ଏ ଜନ୍ମରେ ମୋତେ ପ୍ରଭୁଙ୍କ ସାଙ୍ଗରେ ରହିବାର ସୁଯୋଗ ମିଳିଲା? ସନ୍ନ୍ୟାସୀ କହିଲେ, ହେ ଅର୍ଜୁନ, ତୁମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଏହିଠାରୁ ଆଗରେ ଗୋଟିଏ ଆଦିବାସୀ ଗାଁ ଅଛି। ସେ ଗାଁରେ ଜଣକ ଘରେ ଗୋଟିଏ ଛୁଆ ଜନ୍ମ ହେବାର ଅଛି। ସେ ଛୁଆ ତୁମ ପ୍ରଶ୍ନର ଉତ୍ତର ଦେବ। ତୁମେ ଶୀଘ୍ର ଯାଅ। ଛୁଆ ଜନ୍ମ ହେବା ସାଙ୍ଗେ ସାଙ୍ଗେ ତୁମେ ତାକୁ ପଚାରିବ। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ କି ଜନ୍ମ ହେବା ଶିଶୁ କେମିତି ମୋ ପ୍ରଶ୍ନର ଉତ୍ତର ଦେବ? କିନ୍ତୁ ସେ ତାଙ୍କ ପ୍ରଶ୍ନର ଉତ୍ତର ଜାଣିବାକୁ ଏତେ ଇଚ୍ଛୁକ ଥିଲେ କି ଋଷିଙ୍କ କହିବା ଅନୁସାରେ ସେ ଆଗକୁ ଚାଲିଲେ। କିଛି ଦୂର ଚାଲିବା ପରେ ସେ ଆଦିବାସୀ ଗାଁରେ ପହଞ୍ଚିଲେ ଓ ସେଠାକାର ଲୋକଙ୍କୁ ପଚାରିଲେ, ଏହି ଗାଁରେ କାହା ଘରେ ଛୁଆ ଜନ୍ମ ହେବାର ଅଛି କି? ଜଣେ ଲୋକ ଅର୍ଜୁନଙ୍କୁ ନେଇ ଛୁଆ ଜନ୍ମ ହୋଇଥିବା ଘର ପାଖରେ ପହଞ୍ଚାଇ ଦେଲା। ଅର୍ଜୁନ ସେ ଘର ବାହାରେ ଅପେକ୍ଷା କଲେ। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ଘରୁ ବାହାରକୁ ଆସିଲା ଓ କହିଲା, ଛୁଆ ଜନ୍ମ ହେବା ମାତ୍ରେ ମରିଗଲା। ଏହା ଶୁଣି ଅର୍ଜୁନ ବଡ଼ ଚିନ୍ତିତ ହୋଇଗଲେ ଓ ଭାବିଲେ, ଏବେ ମୋ ପ୍ରଶ୍ନର ଉତ୍ତର କିଏ ଦେବ? ଅର୍ଜୁନଙ୍କୁ ଦେଖି ପାଖରେ ଠିଆ ହୋଇଥିବା ଏକ ଆଦିବାସୀ ଲୋକ କହିଲା, ଆପଣ କିଛି ଦୂର ଆଗକୁ ଯାଆନ୍ତୁ। ସେଠାରେ ଜଣେ ସନ୍ନ୍ୟାସୀ ମହାତ୍ମା, ସେ କେବଳ ପବନ ଆହାର କରି ରହନ୍ତି। ସେ ତୁମ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଏହା ଶୁଣି ଅର୍ଜୁନ ଆଗକୁ ଚାଲିଲେ। କିଛି ଦୂର ଚାଲିଲା ପରେ ସେ ଦେଖିଲେ ଜଣେ ସନ୍ନ୍ୟାସୀ ଜୋର ଜୋର ସେ ନିଶ୍ୱାସ ନେଉଛନ୍ତି ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ବଡ଼ ଆଶ୍ଚର୍ଯ୍ୟ ହୋଇ କିଛି ସମୟ ଅର୍ଜୁନ ତାଙ୍କୁ ଦେଖିଲା ପରେ ପାଖକୁ ଯାଇ କହିଲେ, ହେ ମହାତ୍ମା, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୋତେ ଦୟାକରି କୁହନ୍ତୁ, କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୋତେ ପ୍ରଭୁଙ୍କର ସଖା ଓ ଭକ୍ତ ହୋଇ ତାଙ୍କ ସହିତ ରହିବାର ଏହି ଅମୃତମୟ ସୁଖ ମିଳିଲା? ଏହାପରେ ସାଧୁ ମହାତ୍ମା କହିବା ଆରମ୍ଭ କଲେ। କହିବା ସମୟରେ ତାଙ୍କ ଆଖିରୁ ଲୁହ ଝରିଯାଉଥାଏ। ସେ କହିଲେ, ଏହା ଗୋଟିଏ ସମୟର କଥା। ଗୋଟିଏ ପରିବାରରେ ଚାରି ଭାଇ ମିଳିମିଶି ଖୁସିରେ ରହୁଥିଲେ। ତାଙ୍କ ପାଖରେ ବହୁତ ଜମି ଥିଲା। ସେମାନେ ସେହି ଜମିରେ କାମ କରି ଯାହା ପାଉଥିଲେ ସେଥିରେ ଖୁସିରେ ଚଳିଯାଉଥିଲେ। ଦିନକ କଥା, ସେଦିନ ଚାରି ଭାଇ ମିଶି ଜମିରେ କାମ କରିସାରିବା ପରେ ଖାଇବା ପାଇଁ ଆସି ବସିଲେ। ଯାହା ଖାଦ୍ୟ ପଦାର୍ଥ ଥିଲା ତାକୁ ସବୁ ଚାରି ଭାଗ କରି ବଣ୍ଟା ହେଲା। ଖାଇବାକୁ ବସିବା ପୂର୍ବରୁ ଗୋଟିଏ ଭିକାରୀ ଆସି ସେଠାରେ ପହଞ୍ଚିଲା। ସେ ଭୋକିଲା ଥିବାରୁ ସେମାନଙ୍କୁ କିଛି ଖାଇବାକୁ ମାଗିଲା। ଏହି ସମୟରେ ଗୋଟିଏ ଭାଇ କହିଲା, ଯଦି ମୁଁ ତୁମକୁ ଖାଇବାକୁ ଦେଇଦେବି ତେବେ ମୁଁ କ'ଣ ବାଲି ଖାଇବି? ଦ୍ୱିତୀୟ ଭାଇ କହିଲା, ହଁ, ଯଦି ତୋତେ ଖାଇବାକୁ ମୁଁ ଦେବି ତାହେଲେ ମୁଁ କ'ଣ ଭୋକରେ ମରିବି? ତୁ ଚାଲିଯା ଏଠାରୁ। ତୃତୀୟ ଭାଇଟି କହିଲା, ଯଦି ମୁଁ ତୋତେ ଖାଇବାକୁ ଦେବି ତେବେ କ'ଣ ପବନ ଖାଇବି? କିନ୍ତୁ ଚତୁର୍ଥ ଭାଇ ତା'ର ଖାଦ୍ୟର ଅଧାରୁ ଅଧିକ ସେ ଭିକାରୀଟିକୁ ଦେଇଦେଲା। ଭିକାରୀଟି ଶାନ୍ତିରେ ତାକୁ ଖାଇ ବହୁତ ଆଶୀର୍ବାଦ ଦେଇ ଚାଲିଗଲା। ଏତିକିରେ ସନ୍ନ୍ୟାସୀ ତାଙ୍କ କଥା ବନ୍ଦ କରି କହିଲେ, ତୁମେ ଆସିଲା ବେଳେ ପ୍ରଥମେ ଯାହାକୁ ଭେଟିଲ ସିଏ ହେଲା ଗୋଟିଏ ଭାଇ, ଯିଏ କହିଥିଲେ କି ତୋତେ ଖାଦ୍ୟ ଦେଇ କ'ଣ ବାଲି ଖାଇବି? ଯିଏ ମରିଗଲା ସିଏ ଗୋଟିଏ ଭାଇ, ଯିଏ କହିଥିଲା ଖାଦ୍ୟ ବିନା କ'ଣ ମରିବି? ଆଉ ମୁଁ ଆଉ ଗୋଟିଏ ଭାଇ, ଯିଏ କହିଥିଲା କ'ଣ ପବନ ଆହାର କରିବି? ଆଉ ତୁମେ ହେଲ ଚତୁର୍ଥ ଭାଇ। ତୁମର ସେଇ ପୁଣ୍ୟ କର୍ମର ଫଳରୁ ତୁମେ ପ୍ରଭୁଙ୍କ ଅସୀମ କୃପାରୁ ତାଙ୍କର ସଖା ହୋଇପାରିଛ। ଏହିସବୁ ଶୁଣି ସାରିବା ପରେ ଅର୍ଜୁନ ହାତରେ ପାଣି ଧରି ପ୍ରଭୁଙ୍କୁ ସୁମରଣା କରି କହିଲେ, ହେ ପ୍ରଭୁ, ଯଦି ମୋର ପୁଣ୍ୟରୁ କିଛି ବାକି ଥାଏ ତେବେ ଏହି ଲୋକ ଅବସ୍ଥା ଠିକ୍ କରିଦିଅ। ଦେଖୁ ଦେଖୁ ସେହି ସନ୍ନ୍ୟାସୀଙ୍କର ଅବସ୍ଥା ଠିକ୍ ହୋଇଗଲା। ଏହାପରେ ଅର୍ଜୁନ ସନ୍ନ୍ୟାସୀଙ୍କଠାରୁ ବିଦାୟ ନେଇ ଆଗକୁ ଚାଲିଲେ। କିଛି ଦୂର ଚାଲିବା ପରେ ସେ ଯାଇ ଆଦିବାସୀ ଗାଁରେ ପହଞ୍ଚିଲେ। ସେଠାରେ ପହଞ୍ଚି ମରିଯାଇଥିବା ଛୁଆ ଘରକୁ ଗଲେ। ସେଠାରେ ବି ହାତରେ ପାଣି ନେଇ ପ୍ରଭୁଙ୍କୁ ସୁମରଣା କରି ସେହି ପ୍ରାର୍ଥନା କଲେ, ହେ ପ୍ରଭୁ, ଯଦି ମୋର କିଛି ପୁଣ୍ୟ ବାକି ଅଛି ତେବେ ଏହି ଶିଶୁଟି ବଞ୍ଚିଯାଉ। ଦେଖୁ ଦେଖୁ ଛୁଆଟି ବଞ୍ଚି ଉଠିଲା। ସେଠାରୁ ବିଦାୟ ନେଇ ସେ ଆଗକୁ ଚାଲିଲେ। କିଛି ଦୂର ଚାଲିଲା ପରେ ଅର୍ଜୁନ ସେହି ବାଲି ଖାଉଥିବା ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସେଠାରେ ବି ପହଞ୍ଚି ସେହି ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ଯଦି କିଛି ପୁଣ୍ୟ ବାକି ଅଛି ତେବେ ଏହି ସନ୍ନ୍ୟାସୀଙ୍କର ଅବସ୍ଥା ଠିକ୍ କରିଦିଅ। ତାପରେ ସନ୍ନ୍ୟାସୀ ତାଙ୍କ ଅବସ୍ଥାରୁ ମୁକ୍ତି ପାଇଲେ। ଏହାପରେ ଅର୍ଜୁନ ସନ୍ନ୍ୟାସୀଙ୍କଠାରୁ ବିଦାୟ ନେଇ ଆଗକୁ ଚାଲିଲେ। ଏହାପରେ ଅର୍ଜୁନ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଅର୍ଜୁନ ପ୍ରଭୁଙ୍କ ପାଦ ତଳେ ପଡ଼ି କହିଲେ, ହେ ପ୍ରଭୁ, ଆପଣ ଏତେ ଛୋଟ ଛୋଟ ପୁଣ୍ୟକୁ ଧ୍ୟାନରେ ରଖି ଏତେ ବଡ଼ ବଡ଼ ଫଳ ଦିଅନ୍ତି, ଏବେ ମୋତେ ଜ୍ଞାନ ହେଲା। ଏତିକିରେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଅନ୍ନ ଦାନରୁ କୌଣସି ଦାନ ବଡ଼ ନାହିଁ, ଆଉ କେଉଁ ଭୋକିଲା ପ୍ରାଣୀକୁ ଭୋଜନ କରାଇବା ଠାରୁ ବଡ଼ ପୁଣ୍ୟ ନାହିଁ। ତୁମେ ପୂର୍ବଜନ୍ମରେ ଏହି ପୁଣ୍ୟ କରିଥିଲ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ତୁମର ବାକି ଯାହା ପୁଣ୍ୟ ଥିଲା ତୁମେ ସେହି ତିନି ଜଣଙ୍କ ଭିତରେ ବାଣ୍ଟିଦେଲ। ଏବେ ତୁମର ସବୁ ପୁଣ୍ୟ ସରିଗଲା ଓ ମୋର ବିଦାୟ ନେବାର ସମୟ ବି ଆସିଗଲା। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କଠାରୁ ବିଦାୟ ନେଇ ଚାଲିଗଲେ।